ୱାନ୍ ମ୍ୟାନ୍ ଆର୍ମି ଥିଲା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। ଗିରଫ ହେବା ପରେ ରାଜଧାନୀର ଏକାଧିକ ଅଞ୍ଚଳରୁ ମିଳୁଛି ତାର କଳା କାରନାମା ଏବଂ କଳା ବୁଲାଇବାର ସିସିଟିଭି ଫୁଟେଜ। ଲମ୍ବୁଛି ଅଭିଯୋଗର ତାଲିକା। ସେପଟେ ଜବତ ଚୋରି ମାଲ ଲୋକଙ୍କୁ ସହଜରେ ଫେରାଇବାକୁ ପୋଲିସର ପ୍ରୟାସ। ଚୋରି ସାମଗ୍ରୀକୁ ନେଇ ଚନ୍ଦ୍ରଶେଖରପୁରରେ ଚାଲିଛି ଫେରସ୍ତ ମେଳା।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା। ବାହାରୁଛି ଏକାଧିକ କଳା କାରନାମାର ସିସିଟିଭି ଫୁଟେଜ। ମୁଣ୍ଡରେ ହେଲମେଟ ସହ ସମାନ ଶୈଳୀରେ ହୋଇଛି ଲୁଟ୍। ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ, କେମିତି ସହଜରେ ଲୁଟ୍ କରି ହେଲମେଟ ପିନ୍ଧି ଖସି ଯାଉଛି ସଞ୍ଜୟ। ଧରାପଡ଼ିବା ପରେ ଏବେ ଥାନାରେ ନୂଆ ଅଭିଯୋଗକାରୀଙ୍କ ଭିଡ଼। ଚୋରି ସାମଗ୍ରୀ ଲୋକଙ୍କୁ ଫେରାଇବା ପାଇଁ ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ମେଳା। ଲୁଟ୍ର ଶିକାର ଲୋକେ ଥାନାରେ ନିଜ ସାମଗ୍ରୀ ଚିହ୍ନଟ କରିବା ସହ ଜିମାନାମା ଦେଇ ସହଜରେ ଜିନିଷ ଫେରି ପାଉଛନ୍ତି।
ଚୋରି ହେଇଥିଲା ଯୋଉ କବାଟ କଟା ହେଇଥିଲା, ଆମର ଯୋଉ ହୁକ୍ କଟା ହେଇଥିଲା ମୋର ମୋ ସାଇଡ୍ ରୁମମେଟ୍ର। ଦେନ୍ ତାପରେ ମୋ ରୁମ୍ ପୁରା ସଫା ହେଇଯାଇଥିଲା। ମୋର ଜୁଏଲାରୀ ଯାଇଛି, କ୍ୟାଶ୍ ଯାଇଛି, ଲ୍ୟାପଟପ୍, ପୋର୍ଟେବଲ ଚାର୍ଜର, ପାଟ ଶାଢ଼ୀ ଆରାଉଣ୍ଡ ବହୁତ ସାରା ଯାଇଛି। ଓଭିୟସଲି ଚୋରି ଜିନିଷ କେବେ ବି ଏକ୍ସପେକ୍ଟେଡ ଏତେ ନଥାଏ ଜିନିଷ ମିଳିବ। କହିଲି ପୁରା media and police both obviously.
21 तारीख को हम लोग थोड़ी देर के लिए बाहर गए थे, तो उस वक्त दोपहर को 12 से 12:30 के बीच में हमारे घर पे ये हमला हुआ और उसके बाद जब हम 6 बजे को रात को लौटे तब ये हाल देखकर हम तुरंत थाना आए और ये एफआईआर दर्ज करवाए। बहुत अच्छा लग रहा है। हम पुलिस को अपने दिल से thank you करना चाहते हैं।
ଚୋରି ସାମଗ୍ରୀ ଜବତ ହେବା ପରେ ପୋଲିସ ପକ୍ଷରୁ ପ୍ରଥମେ ଲୁଟ୍ର ଶିକାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ସେମାନେ ଥାନାରେ ପହଞ୍ଚିବା ପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଜଣକ ପରେ ଜଣେ ଚୋରି ସାମଗ୍ରୀ ଚିହ୍ନଟ କରିବା ପରେ ସେହି ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଡକାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଜିମାନାମା ପ୍ରସ୍ତୁତ କରାଯାଉଛି। ଏହାପରେ ସେମାନଙ୍କୁ ସେମାନଙ୍କ ସାମଗ୍ରୀ ଫେରସ୍ତ କରାଯାଉଛି। ନିଜ ସାମଗ୍ରୀ ଫେରି ପାଇବା ପରେ ଅଭିଯୋଗକାରୀମାନେ ମଧ୍ୟ ବେଶ୍ ଖୁସି।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ, ଆଉ ପୋଲିସ ପାଖରେ 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ। ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ଚୋରି ସାମଗ୍ରୀ ଫେରାଇବା ମେଳା। ଅଭିଯୋଗକାରୀମାନେ ଥାନାକୁ ଆସୁଛନ୍ତି, ସେମାନଙ୍କ ଜିନିଷ ଚିହ୍ନଟ କରୁଛନ୍ତି ଆଉ ସାଙ୍ଗରେ ନେଇଯାଉଛନ୍ତି। ଆଉ ପୋଲିସର ଏଭଳି କାମକୁ ପ୍ରଶଂସା କରିବା ସହ ଖୁସି ବି ହେଉଛନ୍ତି।
କେତେ ଜିନିଷ ଅଛି ଯୋଉଟା ଇନଭେଷ୍ଟିଗେଟିଂ ଅଫିସର ତାର ଲେଭେଲରେ ଦେଇପାରିବ, କେତେ ଜାଗାରେ କୋର୍ଟର ଅର୍ଡର ଦରକାର ପଡ଼େ। ତ ଜେନେରାଲାଇଜ ହିସାବରେ ମୁଁ କହିପାରିବିନି, ବଟ୍ ମୋଟାମୋଟି କହିପାରିବି, ଯେଉଁ ଜାଗାରେ ଜିନିଷ ଚୋରି ହେଉଛି और କୋର୍ଟରେ କିଛି ଡିସ୍ପ୍ୟୁଟ୍ ନାହିଁ, ପୋଲିସ ଷ୍ଟେସନ ଲେଭେଲରେ ସେ ଇନଭେଷ୍ଟିଗେଟିଂ ଅଫିସର କିମ୍ବା ଇନ୍ସପେକ୍ଟର ଇନଚାର୍ଜ ତାର ଅର୍ଡର କରିପାରିବ ରିଲିଜ୍ ପାଇଁ।
ସଞ୍ଜୟ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଲମ୍ବା ତାଲିକା। ତେଣୁ କମିଶନରେଟ୍ ପୋଲିସ ନୂଆ ମାମଲା ରୁଜୁ କରିବା ସହ ଅଧିକ ପଚରା ଉଚରା କରିବାକୁ ତାକୁ ରିମାଣ୍ଡରେ ଆଣିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।